ତ ମଙ୍ଗଳବାର ଦିନ ରାତିରେ ଏ ଘଟଣା ଘଟିଲା। ଆମେ ବୁଧବାର ଦିନ 11:30 ସମୟରେ ତାଙ୍କ ୟୁନିଟ୍ରୁ ଖବର ଆସିଲା ଯେ ବର୍ତ୍ତମାନ 23 ଜଣ ଯବାନ ନିଖୋଜ ଅଛନ୍ତି। ସେଥିରେ ଆପଣଙ୍କର ଭାଇ ହାବିଲଦାର ସରୋଜ କୁମାର ଦାସ, ସିଏ ବି ସେଥିରେ ଅଛନ୍ତି। ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି। ଯାହା କିଛି ଅପଡ଼େଟ୍ ଏଠି ମିଳିବ, ଆମେ ଆପଣଙ୍କୁ ସୂଚନା ଦେବୁ। ଆମେ ଆଶା ଆକାଂକ୍ଷା ଭିତରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ, ସମସ୍ତ ଗ୍ରାମବାସୀ, ବନ୍ଧୁ ପରିଜନ ସମସ୍ତେ, ଯେ ଆମ ଭାଇ ଯେଉଁଠି ଥାଉ ଭଲରେ ଥାଉ। କାଲି 1:06 ସମୟରେ ସିଏ ଆମକୁ ଗୋଟେ ଫଟୋ ପଠାଇଲେ ଯେ ଆପଣଙ୍କ ଭାଇଙ୍କର ମୃତଦେହ ଆମେ ପାଇଛୁ, ଆପଣ ଫଟୋ ମାଧ୍ୟମରେ ଆଇଡେଣ୍ଟିଫିକେସନ୍ କରନ୍ତୁ। ଆମେ ସେତେବେଳେ ସମସ୍ତେ କିଏ କୋହ ସମ୍ଭାଳି ପାରିଲେନି। ଏକ ଘଣ୍ଟା ପରେ ପୁଣି ସେ ଆମକୁ କନଫର୍ମେସନ୍ କଲେ ଯେ ନାଇଁ, ଇଏ ହାବିଲଦାର ସରୋଜ କୁମାର ଦାସ। ବର୍ତ୍ତମାନ ସେଠି ଯେହେତୁ ବର୍ଷା ବି ଲାଗି ରହିଛି, ସେ ତାଙ୍କର ଯେଉଁ ଅଫିସିଆଲ ପ୍ରୋସିଜିଓର ହିସାବରେ ତାଙ୍କର ସରିନି ଏପର୍ଯ୍ୟନ୍ତ କାମ। ଆଉ ଆମକୁ ଯାହା ସେ ସକାଳ ସୁଦ୍ଧା ଖବର ଦେଇଥିଲେ, କାଲି ଦିନ 1:45ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ। ସେଠାରୁ ଆମ ଗାଁକୁ ଆସିବ। ଆମ ଗାଁ କେନ୍ଦୁଢିପରେ ତାଙ୍କର ଭାଇର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.